ଜଙ୍ଗଲରେ ସେଦିନ ପ୍ରବଳ ଜୋରରେ ବର୍ଷା ହେଉଥିଲା। କାଳୁ କାଉ ନିଜ ପରିବାର ସହ ବସାରେ ବସିଥିଲା। ହଠାତ୍ ସେତିକିବେଳେ ବହୁ ଜୋରରେ ପବନ ହେଲା ଓ କାଉର ଘର ଭାଙ୍ଗି ତଳେ ପଡ଼ିଗଲା। କାଉଟି କଷ୍ଟମଷ୍ଟେ ଭଙ୍ଗା ଘର ଭିତରୁ ବାହାରକୁ ଚାଲି ଆସିଲା ଓ ଚାରିଆଡ଼େ ନିଜ ଛୁଆ ଓ ସ୍ତ୍ରୀକୁ ଖୋଜିବାକୁ ଲାଗିଲା।
କାଳି, କୁଆଡ଼େ ଗଲ? ଜଗୁ, ତୁ କୁଆଡ଼େ ଗଲୁ?
ସେତିକିବେଳେ ମା ଓ ପୁଅ ଭଙ୍ଗା ବସା ଭିତରୁ ବାହାରକୁ ଚାଲି ଆସିଲେ।
ବାପା, ଆମେ ଏଇଠି ଅଛୁ।
ପରିବାରକୁ ଦେଖି କାଳୁ ବହୁତ ଖୁସି ହେଇଗଲା।
ମା, ମତେ ଜୋରେ ଭୋକ କଲାଣି, ମୁଁ ମାଉଁସ ଖାଇବି।
ଆଉ ଟିକିଏ ପୂର୍ବରୁ ଏ ମରିଥାନ୍ତା, ଏବେ କହୁଛି ମୁଁ ମାଉଁସ ଖାଇବି। ନେ, ମତେ ଖାଇଦେ, ରାକ୍ଷସ କୋଟିକାର।
ଥାଉ ଥାଉ, ମୋ ପୁଅକୁ ଆଉ ରାଗନି।
କାଳି, ମତେ ଲାଗୁଛି ଏ ବର୍ଷା ଏବେ ଛାଡ଼ିବନି, ଆହୁରି 2-3 ଦିନ ବର୍ଷିବ। ତମେ ଗୋଟେ କାମ କର, ତମେ ଜଗୁକୁ ନେଇ ସେଇ ବରଗଛ ମୂଳେ ବସି ରୁହ, ମୁଁ ଦୂରକୁ ଯାଇ କିଛି ଖାଇବା ନେଇକରି ଆସୁଛି।
କାଳୁ ଖାଦ୍ୟ ଆଣିବା ପାଇଁ ଚାଲିଗଲା। କାଳି ନିଜ ଛୁଆକୁ ନେଇ ବରଗଛ ମୂଳକୁ ଗଲା ଓ ସେଠି ପଡ଼ିଥିବା ପଥର ଉପରେ ଅପେକ୍ଷା କରି ରହିଲା। କିଛି ସମୟ ପରେ ଜଗୁ ତା ମାଆକୁ କହିଲା,
ମା, ଆମ ଘର ତ ଭାଙ୍ଗିଗଲା, ମୋ ବହିପତ୍ର ବି ଓଦା ହେଇଗଲା, ମୁଁ କାଲି ଆଉ ସ୍କୁଲ ଯିବିନି। ହଁ ଧନ।
ଏକଥା ଶୁଣି ଜଗୁ ବହୁତ ଖୁସି ହେଇଗଲା ଓ ମନ ଖୁସିରେ ତଳେ ଗଡ଼ିବାକୁ ଲାଗିଲା।
ଆରେ, ତୁ କଣ କରୁଛୁ? ଆ, ମୋ ପାଖକୁ ଆ।
ମା ରାଗିବାରୁ ଜଗୁ ତା ପାଖକୁ ଚାଲି ଆସିଲା।
ମା, ମତେ ଭୋକ କଲାଣି, ମତେ କଣ ଖାଇବାକୁ ଦିଅ। ଭୋକ କଲାଣି? ହଉ ରହ ରହ, ମୁଁ କିଛି ଚିନ୍ତା କରୁଛି।
କାଳି କିଛି ସମୟ ମନେ ମନେ ଭାବି କହିଲା,
ଆଇଡିଆ! ଚାଲ ପୁଅ, ତୋର ଖାଇବା ବ୍ୟବସ୍ଥା ହେଇଗଲା। ଆଉ ଶୁଣ, ମୁଁ ତତେ ଯାହା କହିବି ତୁ ସେୟା କରିବୁ।
ଦୁଇ ମା ପୁଅ ବର୍ଷାରେ ଉଡ଼ି ଉଡ଼ି ଚଢ଼େଇ ଘରକୁ ଗଲେ ଓ ଚଢ଼େଇ ଘର ସାମ୍ନାରେ,
ଟିକି, ତୁ ଘରେ ଅଛୁ? କବାଟ ଖୋଲ ଟିକି, ଆମେ ଅସୁବିଧାରେ ପଡ଼ିଛୁ।
କାଉର ଡାକ ଶୁଣି ଟିକି ଘର ବାହାରକୁ ଚାଲି ଆସିଲା।
ଆରେ କାଳି, ତୁ ଏତେ ବର୍ଷାରେ ଆସିଛୁ, କ'ଣ ହେଇଛି?
କ'ଣ କହିବି ଟିକି, ଭଗବାନ ମୋ ଉପରେ ଏମିତି ଦାଉ ସାଜିବେ ମୁଁ ଜାଣିନଥିଲି। କାଳୁ ଆମ ପାଇଁ ଜଙ୍ଗଲକୁ ଖାଦ୍ୟ ଆଣିବାକୁ ଯାଉଥିଲେ, ଆଉ ସେ ସମୟରେ ଶିକାରୀ ପକ୍ଷୀ ତାଙ୍କ ଉପରକୁ ଆକ୍ରମଣ କଲେ ଆଉ ତାଙ୍କୁ ମାରିଦେଲେ। ଏବେ ଆମେ କୁଆଡ଼େ ଯିବୁ, କ'ଣ କରିବୁ?
କାଳିର କଥା ଶୁଣି ଟିକି ବହୁତ ମନ ଦୁଃଖ କଲା।
ଆହା, ତୋ ସ୍ୱାମୀ ମରିଗଲା? ହଉ ହଉ, ତୁ ବ୍ୟସ୍ତ ହନି, ଆ ମୋ ଘର ଭିତରକୁ ଆ, ମୁଁ ତୋ ଛୁଆକୁ କିଛି ଖାଇବାକୁ ଦେଇଦେବି।
ତାପରେ ସମସ୍ତେ ଘର ଭିତରକୁ ଗଲେ। ଟିକି କାଳି ଓ ତା ଛୁଆକୁ କିଛି ଖାଇବାକୁ ଦେଲା। ସେମାନେ ମନ ଖୁସିରେ ଖାଇଲେ।
ତତେ ବହୁତ ଧନ୍ୟବାଦ ଟିକି, ତୁ ଆମକୁ ଖାଇବାକୁ ଦେଇ ଆମକୁ ସବୁବେଳେ ପାଇଁ ଋଣୀ କରିଦେଲୁ।
ନାଇଁ କାଳି, ଏବେ ତମେ ଅସୁବିଧାରେ ପଡ଼ିଛ, ମୁଁ ତୁମକୁ ସାହାଯ୍ୟ କରିବା ମୋର ଧର୍ମ।
ହଉ ଠିକ ଅଛି ଟିକି, ଏବେ ଆମେ ଆସୁଛୁ।
ଏମିତି କହି କାଳି ଓ ଜଗୁ ସେଠାରୁ ଉଡ଼ି ଚାଲିଗଲେ।
ଦେଖିଲି ଜଗୁ, ମୁଁ କେତେ ବୁଦ୍ଧିମାନ। ବିନା ପରିଶ୍ରମରେ ପେଟ ଭରି ଆମକୁ ଖାଇବାକୁ ମିଳିଲା। ହଁ ମା, ସତରେ ତମେ ବହୁତ ବୁଦ୍ଧିମାନ। ଚାଲ, ଆମେ ବାପା ନ ଆସିବା ପର୍ଯ୍ୟନ୍ତ ଏମିତି ସମସ୍ତଙ୍କ ଘରକୁ ଯିବା ଆଉ ଏମିତି ମିଛ କଥା କହି ଆରାମସେ ପେଟ ଭରି ଖାଇବା।
ଏମିତି କହି ମା ପୁଅ ବହୁତ ଜୋରେ ହସିବାକୁ ଲାଗିଲେ। ସେଇ ବାଟ ଦେଇ ପାରାଟି ସହରରୁ ଗୋଟେ ବ୍ୟାଗ୍ କିଣି ନିଜ ଘରକୁ ଆସିଥିଲା। ବ୍ୟାଗକୁ ଦେଖି ଜଗୁ ମନେ ମନେ ଭାବିଲା,
ଆରେ ବା, ଏ ତ ବଢିଆ ବ୍ୟାଗ ହେଇଛି, ଏ ବ୍ୟାଗ ମୋର ଦରକାର। ଯାଉଛି ମୁଁ ମାଙ୍କୁ କହିବି, ମା ଦେଖ ଦେଖ, ସେ ପାରା ଭଲ ବ୍ୟାଗଟେ ନଉଛି, ମୋର ଏବେ ହିଁ ସେଇ ବ୍ୟାଗ ଦରକାର, ନହେଲେ ମୁଁ ଖାଇବିନି। ହା ହା ହା, ତୋର ସେ ବ୍ୟାଗ ଦରକାର? ହଉ ତାହେଲେ ଶୁଣ, ମୁଁ ତତେ ମିଛରେ ମିଛରେ ବାଡ଼େଇବି, ତୁ ଏବେ କାନ୍ଦିବାକୁ ରେଡି ହେଇଯା।
ଏମିତି କହି କାଳି ନିଜ ଛୁଆକୁ ଗୋଟେ ପାଞ୍ଚଣରେ ବାଡ଼େଇବାକୁ ଲାଗିଲା।
ମା, ମତେ ମାରନି, ମା ମତେ ମାରନି, ମୋର ସେ ବ୍ୟାଗ ଦରକାର, ମା ମତେ ମାରନି।
ଜଗୁର କାନ୍ଦ ଶୁଣି ପାରାଟି ତାଙ୍କ ପାଖକୁ ଆସିଲା ଓ କହିଲା,
କିରେ କାଳି, ତୁ ନିଜ ଛୁଆକୁ କାହିଁକି ବାଡ଼ଉଛୁ? କ'ଣ ହେଇଛି?
ମୁଁ ଆଜି ତାକୁ ଜୀବନରୁ ମାରିଦେବି।
ଆରେ କ'ଣ ହେଇଛି, ମତେ ଖୋଲିକି କହ।
ତେବେ ଶୁଣ, କାଳୁ ଜଙ୍ଗଲକୁ ଖାଦ୍ୟ ଆଣିବାକୁ ଯାଉଥିଲେ, ହଠାତ୍ ଶିକାରୀ ପକ୍ଷୀ ତାଙ୍କୁ ଆକ୍ରମଣ କଲେ ଆଉ ସେ ସେଠି ମରିଗଲେ। ମୋ ପାଖରେ ଏବେ ଟଙ୍କା ନାହିଁ କି ଖାଇବାକୁ ଖାଦ୍ୟ ନାହିଁ, କିନ୍ତୁ ଜଗୁ ତ ବ୍ୟାଗକୁ ଦେଖି କହୁଛି ମୋତେ ଏବେ ହିଁ ସେ ବ୍ୟାଗ ଦରକାର। ମୁଁ ଏବେ ସେ ବ୍ୟାଗ କୋଉଠୁ ଆଣିବି?
ଏମିତି କହି କାଳି ମିଛରେ ମିଛରେ ଜଗୁକୁ ବାଡ଼େଇବାକୁ ଲାଗିଲା।
ଓହୋ, ଏଇ କଥା? ହଉ ହଉ, ତୁ ଆଉ ଛୁଆଟାକୁ ମାରନି, ନେ ଏ ବ୍ୟାଗକୁ ନେ, ଆଜିଠାରୁ ଏ ବ୍ୟାଗଟା ତୋର।
ଏମିତି କହି ପାରାଟି ସେଇ ସ୍କୁଲ ବ୍ୟାଗକୁ ଜଗୁକୁ ଦେଇଦେଲା। ଜଗୁ ସେ ବ୍ୟାଗକୁ ଦେଖି ମନେ ମନେ ଖୁସି ହେଇ କହିଲା,
ଆହାହା, ମୋ ମା ତ ବହୁତ ଚାଲାକ, ସେ ଏତେ ବୁଦ୍ଧିମାନ ବୋଲି ମୁଁ ଜାଣିନଥିଲି। କେମିତି କହି ମୁଁ ତୁମକୁ ଧନ୍ୟବାଦ କରିବି ସେ କଥା ମୁଁ ଜାଣିପାରୁନି।
ଥାଉ ଥାଉ, ସାଙ୍ଗସାଥିରେ ଧନ୍ୟବାଦ ପୁଣି କ'ଣ?
ହଉ, ମୁଁ ଏବେ ଆସୁଛି, ମୋତେ ଘରକୁ ଯିବାରେ ଡେରି ହେଲାଣି।
ଏମିତି କହି ପାରାଟି ସେଠାରୁ ଉଡ଼ିଗଲା। ତାପରେ ଦୁଇ ମା ପୁଅ ବହୁତ ଜୋରେ ହସିବାକୁ ଲାଗିଲେ।
ହା ହା ହା, ବୋକି ପାରା ଏତେ ସହଜରେ ବୋକା ବନିଗଲା। ମିଛ କହିଲେ ଯଦି ସବୁ କିଛି ମିଳିଯାଉଛି, ତାହେଲେ ଏବେ ଆମେ କାମ କାହିଁ କରିବା?
ଏମିତି କହି ମା ପୁଅ ସେଠାରୁ ଉଡ଼ିଗଲେ। ଉଡ଼ି ଉଡ଼ି ଯିବା ସମୟରେ ସେମାନେ ଗୋଟେ ବରକୋଳି ଗଛ ଦେଖିଲେ।
ଦେଖ ପୁଅ, ସେ ଗଛରେ କେତେ ବରକୋଳି ଫଳିଛି, ବରକୋଳି ଖାଇବୁ? ହଁ ମା, ମୁଁ ବରକୋଳି ଖାଇବି।
ଏମିତି କହି ଦୁହେଁ ସେଇ ବରକୋଳି ଗଛ ପାଖକୁ ଗଲେ।
ପୁଅ, ତୁ ତଳେ ଥା, ମୁଁ ଉପରୁ ଯାଇ ବରକୋଳି ଛିଡଉଛି। ଆଉ ଶୁଣ, ତୁ ସବୁ ବରକୋଳି ଗୋଟେଇ ଏ ବ୍ୟାଗରେ ଭର୍ତ୍ତି କରିଦେବୁ। ହଁ ମା, ଠିକ ଅଛି।
ତାପରେ କାଳି ସେ ଗଛ ଉପରକୁ ଗଲା। ଗଛରୁ କିଛି ବରକୋଳି ଝଡ଼ି ତଳେ ପଡ଼ିଲା। ଜଗୁ ସେଇ ବରକୋଳିକୁ ମନ ଖୁସିରେ ଗୋଟେ ବ୍ୟାଗରେ ଭର୍ତ୍ତି କଲା। ସେହି ସମୟରେ ହରି ଚଢ଼େଇଟି ତାଙ୍କ ପାଖକୁ ଆସି କହିଲା,
କିରେ, ତମେ କଣ ମୋ ବିନା ଅନୁମତିରେ ମୋ ଗଛରେ ବରକୋଳି ତୋଳୁଛ? ତମର ତ ବହୁ ସାହସ। ଓହୋ, ଏଇଟା ତାହେଲେ ଏଇ ଚଢ଼େଇର ଗଛ। ଏବେ ମୁଁ କଣ କରିବି? ନାଇଁ, ମତେ କିଛି ବାହାନା କରିବାକୁ ପଡ଼ିବ।
ଏମିତି କହି କାଳି କାନ୍ଦି କାନ୍ଦି କହିଲା,
ହେ ଚଢ଼େଇ, ଆମକୁ କ୍ଷମା କରିଦିଏ। ମୁଁ ଜାଣିକରି ତୋ ଗଛରୁ ବରକୋଳି ତୋଳୁନି। ଏବେ ଆମ ଦୁହିଁଙ୍କୁ ବହୁତ ଭୋକ ଲାଗୁଛି, ସେଥିପାଇଁ ଆମେ ବାଧ୍ୟ ହୋଇ ତୋ ଗଛରୁ ବରକୋଳି ତୋଳୁଛୁ। ହଁ ହଁ ଚଢ଼େଇ ଭାଇ, ମୋ ବାପା ମରିଯାଇଛନ୍ତି, ଘରେ କିଛି ଖାଇବାକୁ ନାହିଁ, ସେଥିପାଇଁ ମୋ ମା ବାଧ୍ୟ ହୋଇ ତମ ଗଛରେ ବରକୋଳି ତୋଳୁଛି। ଓ, ତାହେଲେ ତୋ ସ୍ୱାମୀ ମରିଯାଇଛି? ମୁଁ ଏ ବିଷୟରେ କିଛି ଜାଣିନଥିଲି। ନେ, ତୋର ଯେତେ ବରକୋଳି ଦରକାର ସବୁ ମୋ ଗଛରୁ ପାରିକି ନେ, ମୁଁ ତୋତେ କିଛି କହିବିନି। ଜଗୁ, ଶୁଣିଲୁ ଭାଇ କଣ କହିଲେ? ଯା, ସବୁତକ ବରକୋଳି ଗୋଟେଇ ଏ ବ୍ୟାଗରେ ଭର୍ତ୍ତି କରେ।
ତାପରେ ମା ପୁଅ ବରକୋଳିକୁ ବ୍ୟାଗରେ ଭର୍ତ୍ତି କଲେ ଓ ବ୍ୟାଗକୁ ମୁଣ୍ଡେଇ ସେଠାରୁ ଚାଲିଗଲେ।
ଆହା, ଏ କାଉଟି ଏବେ ବହୁତ ଅସୁବିଧାରେ ପଡ଼ିଛି। ହେ ଭଗବାନ, ତା ଉପରେ ସାହା ହୁଅ।
ଏମିତି କହି ଚଢ଼େଇଟି ନିଜ ବରକୋଳି ଗଛ ମୂଳେ ଜଗି କରି ରହିଲା। କିଛି ସମୟ ପରେ ସନ୍ଧ୍ୟା ହେଇଗଲା। ସେଇ ବାଟ ଦେଇ କାଳୁ କିଛି ଫଳ ମୁଣ୍ଡେଇ ଚାଲି ଚାଲି ଯାଉଥିଲା। କାଳୁକୁ ଦେଖି ଚଢ଼େଇଟି ବହୁତ ଡରିଗଲା ଓ ଥରି ଥରି କହିଲା,
ଏଇ ତ ସେଇ କାଉ ଯାହାକୁ ଶିକାରୀ ଚଢ଼େଇମାନେ ମାରି ଦେଇଥିଲେ, ଆଉ ସେ ଏଠି କ'ଣ କରୁଛି? ତାମାନେ ଏ ତ ଗୋଟେ ଭୂତ ହେଇ ମୋ ପାଖକୁ ଆସିଛି। ମୁଁ ଏବେ କ'ଣ କରିବି?
ସେଇ ସମୟରେ କାଳୁ ତା ପାଖକୁ ଆସି କହିଲା,
ଆରେ ଚଢ଼େଇ ଭାଇ, ତମ ଗଛରେ ତ ବଢ଼ିଆ ବଢ଼ିଆ ବରକୋଳି ଫଳିଛି, ଦିଅ ମତେ କିଛି ବରକୋଳି ଦିଅ, ମୁଁ କାଳି ପାଇଁ ଘରକୁ ନେବି।
ତୁ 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 ବରକୋଳି ନେବୁ? ଏ ଭୂତ ହେଇ ବରକୋଳି ନେଇ କ'ଣ କରିବୁ?
ଏ ତମେ କ'ଣ କହୁଛ ସବୁ? ମୁଁ ଭୂତ? ନାଇଁ ନାଇଁ, ମୁଁ ଭୂତ ନୁହଁ, ମୁଁ ପରା କାଳୁ।
ନା ନା, ମୁଁ ଠିକ ଜାଣିଛି, ତୁ ଗୋଟେ ଭୂତ। ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ, ମତେ ବଞ୍ଚାଅ।
ଚଢ଼େଇର ଡାକ ଶୁଣି ସବୁ ପକ୍ଷୀ ସେଠାକୁ ଚାଲି ଆସିଲେ ଓ କାଳୁକୁ ତାଙ୍କ ଆଖି ସାମ୍ନାରେ ଦେଖି ବହୁତ ଡରି ଡରି କହିଲେ,
ଆଜି ସକାଳେ କାଳି କହୁଥିଲା ଶିକାରୀ ଚଢ଼େଇମାନେ ତା ସ୍ୱାମୀକୁ ମାରି ଦେଇଥିଲେ, ହେଲେ ସେ ଏଠି କ'ଣ କରୁଛି? ତାମାନେ ସେ ଭୂତ ହେଇକି ବାହାରିଛି। ହେ ଭଗବାନ, ଏବେ ଆମେ କ'ଣ କରିବା?
ଆରେ ତମେ ମାନେ କ'ଣ ସବୁ କହୁଛ? ମୁଁ ଭୂତ କାହିଁକି ବି? ମୁଁ ପରା ବଞ୍ଚିଛି। ତମେ ମତେ ବଞ୍ଚିଥାଉ ତ ମାରି ଦଉଛ, ଭଲ ଆଉ।
ତୁ ସତ କହୁଛୁ? ତୁ ବଞ୍ଚିଛୁ?
ଆରେ ହଁ, ମୁଁ ସତ କହୁଛି, ମୁଁ ବଞ୍ଚିଛି। ମୁଁ ମୋ ସ୍ତ୍ରୀ ପୁଅ ପାଇଁ ଦୂର ଜଙ୍ଗଲକୁ ଖାଦ୍ୟ ଆଣିବାକୁ ଯାଇଥିଲି, ଆଉ ତମେ ସବୁ କହୁଛ ମୁଁ ମରିଯାଇଛି। ତମକୁ ଏକଥା କିଏ କହିଲା?
ତୋ ସ୍ତ୍ରୀ, ତୋ ସ୍ତ୍ରୀ ଆମକୁ କହିଲା।
କ'ଣ? ସେ କହିଲା ମୁଁ ମରିଯାଇଛି? ଚାଲିଲ, ତା ପାଖକୁ ଚାଲ, ଦେଖିବା କିଏ ସତ କହୁଛି।
ତାପରେ ସମସ୍ତେ ସେ ବରଗଛ ପାଖକୁ ଗଲେ।
କାଳି, ସତ କହ, ତୁ ଏମାନଙ୍କୁ କ'ଣ କହିଛୁ ମୁଁ ମରିଯାଇଛି ବୋଲି?
ଆରେ କାଳୁ ତ ଚାଲି ଆସିଲେ, ଏବେ ମୁଁ ସବୁ ଚଢ଼େଇଙ୍କୁ କ'ଣ କହିବି? ହେ ଭଗବାନ!
କ'ଣ ହେଲା କାଳି, ତମେ କିଛି କହୁନ?
ସିଏ ଆଉ କ'ଣ କହିବ? ମିଛେଇ କାଳି, ତୁ ଆମକୁ ମିଛ କହି ଭଣ୍ଡୁଥିଲୁ। କହିଲୁ ନା ମୋ ସ୍ୱାମୀ ମରିଯାଇଛି, ମୋତେ ଖାଇବାକୁ ଦିଅ।
ହଁ ହଁ, ସେ ମିଛ କହି ମୋଠୁ ବ୍ୟାଗ୍ ବି ଚୋରି କରି ନେଇଯାଇଛି।
ମତେ ସମସ୍ତେ କ୍ଷମା କରିଦିଅ, ମୁଁ ପରିଶ୍ରମ ନ କରି ଖାଇବି ବୋଲି ତମ ସମସ୍ତଙ୍କୁ ମିଛ କହିଛି। ତତେ ଏସବୁର ଦଣ୍ଡ ଭୋଗିବାକୁ ପଡ଼ିବ। କ'ଣ କହୁଛ ସାଙ୍ଗମାନେ?
ହଁ ହଁ, ତାକୁ ମାର, ସମସ୍ତେ ମିଶିକି ମାର।
ଏମିତି କହି ସବୁ ଚଢ଼େଇ ରାଗିଗଲେ ଓ କାଳିକୁ ବାଡ଼େଇ ବାଡ଼େଇ ସେଠାରେ ମାରିଦେଲେ। ସେଦିନ ଜଙ୍ଗଲରେ ପ୍ରବଳ ଜୋରରେ ବର୍ଷା ହେଉଥିଲା, ଆଉ ସେଇ ପବନରେ ପକ୍ଷୀମାନଙ୍କର ବସା ଭାଙ୍ଗି ଯାଉଥିଲା। ଗୋଟେ ବରଗଛ ଉପରେ ଟିକି ବସା କରି ରହୁଥିଲା, ଆଉ ତାର ଗୋଟେ ଅଣ୍ଡା ମଧ୍ୟ ଥିଲା। ଅଧିକ ଜୋରେ ପବନ ହେବାରୁ ଟିକି ନିଜ ଅଣ୍ଡାକୁ ଜୋରରେ ଜାବୁଡ଼ି ଧରିଲା, କିନ୍ତୁ ଶେଷରେ ବରଗଛ ହିଁ ଉପୁଡ଼ିଗଲା ଆଉ ତାର ଅଣ୍ଡାଟି ତଳେ ପଡ଼ି ଦୁଇ ଫାଳ ହୋଇଗଲା। ସେ ସେ ଭଙ୍ଗା ଅଣ୍ଡା ପାଖକୁ ଆସି ମନ ଦୁଃଖରେ କାନ୍ଦିବାକୁ ଲାଗିଲା। ଧୀରେ ଧୀରେ ବର୍ଷା ଛାଡ଼ିଗଲା, କିନ୍ତୁ ଏବେ ଜଙ୍ଗଲ ସାରା ପାଣି ବଢ଼ିବାକୁ ଲାଗିଲା। ତେଣୁ ଟିକି ଗୋଟେ ଗଛ ଉପରେ ବସି ମନ ଦୁଃଖରେ କାନ୍ଦୁଥାଏ। ତାର ନଜର ଦୂରରେ ଭାସୁଥିବା ଗୋଟେ ଅଣ୍ଡା ଉପରେ ପଡ଼ିଲା। ସେ ସେଇ ଅଣ୍ଡାଟିକୁ ଆଣି ଗୋଟେ ଗୁମ୍ଫା ଉପରେ ବସି ଭାବିଲା,
ଏ ଅଣ୍ଡାଟା କାହାର? କାହିଁ କୁଆଡ଼େ ତ କେହି ଦିଶୁନାହାନ୍ତି।
ତେଣୁ ସେ ସେ ଅଣ୍ଡାଟିକୁ ନେଇ ନିଜ ପାଇଁ ଗୋଟେ ବସା କରିକି ରହିଲା। କିଛି ଦିନ ପରେ ସେ ଅଣ୍ଡାରୁ ଗୋଟେ କୁନି ବଗ ଛୁଆଟେ ବାହାରିଲା। ସେ ଅଣ୍ଡା ଗୋଟେ ବଗର ଥିଲା, କିନ୍ତୁ ଟିକି ବଗ ଛୁଆକୁ ନିଜ ଛୁଆ ଭଳି ରଖୁଥିଲା। ବଗ ଛୁଆ ମଧ୍ୟ ଟିକିକୁ ନିଜ ମା ବୋଲି ଭାବୁଥିଲା। ଟିକି ବସାଠାରୁ ଅଳ୍ପ ଦୂରରେ କାଳି ଗୋଟେ ବସା କରି ରହୁଥିଲା। ସେ ବଗ ଛୁଆକୁ ଦେଖି କହିଲା,
ଟିକି ନିଜକୁ ସବୁବେଳେ ସତୀ ସାବିତ୍ରୀ କହୁଥିଲା, ହେଲେ ଦେଖ ଚୋରଣୀ ଟିକି ବଗ ଅଣ୍ଡାକୁ ନିଜ ଅଣ୍ଡା ବୋଲି କହୁଥିଲା। ମୁଁ ଯାଉଛି ବଗ ଭଉଣୀକୁ ସବୁ କଥା କହିଦେବି।
ଏମିତି କହି କାଳି ବଗ ପାଖକୁ ଗଲା ଓ ତାକୁ ସବୁ କଥା କହିଥିଲା। ବଗ ଓ କାଉ ଟିକି ପାଖକୁ ଆସି କହିଲେ,
ଏଇ ଟିକି ତ ମୋ ଅଣ୍ଡା ଚୋରି କରିଛି, ଦେଖ ଅଣ୍ଡାରେ ଗୋଟେ ବଗ ଛୁଆ ବାହାରିଛି। ହଁ, ମୁଁ ମିଛ କହିଥିଲି, ନହେଲେ ତମେ ମୋ ଠାରୁ ଏ ଅଣ୍ଡାଟିକୁ ନେଇଯାଇଥାନ୍ତ। କିନ୍ତୁ କାଳି, ସେ ଅଣ୍ଡା ମୁଁ ଚୋରି କରି ଆଣିନଥିଲି। ମୁଁ ତାକୁ ଝଡ଼ ବର୍ଷା ରାତିରେ ପାଣିରେ ଭାସିଥିବାର ଦେଖିଥିଲି, ସେଥିପାଇଁ ମୁଁ ତାକୁ ନେଇ ଆସିଲି ଆଉ ତାକୁ ମୋ ନିଜ ଛୁଆ ଭଳି ରଖିଛି। ମୁଁ କେମିତି ତମ ଉପରେ ବିଶ୍ୱାସ କରିବି? ତମେ ଏକଥା ଆଗରୁ କହିପାରିଥାନ୍ତ, ନଚେତ ତମେ ସେ ଅଣ୍ଡାର ପ୍ରକୃତ ମାଆକୁ ଖୋଜିବାକୁ ଚେଷ୍ଟା କରିଥାନ୍ତ। ବଗ ଭଉଣୀ, ମତେ କ୍ଷମା କରିଦିଅ। ମୁଁ ସେତେବେଳେ ମୋ ଛୁଆକୁ ହରାଇବା ଦୁଃଖରେ ଭାଙ୍ଗି ପଡ଼ିଥିଲି, ଆଉ ଏ ଅଣ୍ଡାଟି ସହ ମୁଁ ମାର ମମତାରେ ବାନ୍ଧି ହୋଇଯାଇଥିଲି। କିନ୍ତୁ ମୁଁ ଏବେ ଏଇ ଛୁଆ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ମା, ମା, ଏ ପକ୍ଷୀମାନେ ତମ ସହ ଝଗଡ଼ା କାହିଁ କରୁଛନ୍ତି? ଧନ, ସେମାନେ ତତେ ମୋ ଠାରୁ ଛଡ଼େଇ ନେବା ପାଇଁ ଚାହୁଁଛନ୍ତି, ହେଲେ ମୁଁ ତୋ ବିନା ଜମା ରହିପାରିବିନି। ତୋର ତ ବହୁତ ସାହସ। ଏ ଛୁଆ ବଗ ଭଉଣୀଙ୍କର, ତେଣୁ ସେ ତାଙ୍କ ଛୁଆକୁ ନିଶ୍ଚିତ ସାଙ୍ଗରେ ନେବେ। ବଗ ଭଉଣୀ, ଜଲ୍ଦି ଯାଅ, ତମେ ବଗ ଛୁଆକୁ ନେଇ ଆସ।
ବଗଟି ଛୁଆକୁ ଧରି ନିଜ ପାଖକୁ ନେଇ ଆସିଲା।
ଆଣ୍ଟି, ମତେ ଛାଡ଼ିଦିଅ, ମୁଁ ମୋ ମା ପାଖରେ ରହିବି। ପ୍ଲିଜ ଆଣ୍ଟି, ମତେ ଛାଡ଼ିଦିଅ। ଏ ତ ମା ନୁହଁ, ଏ ଗୋଟେ ଚୋରଣୀ। ମୁଁ ହିଁ ତୋର ପ୍ରକୃତ ମା।
ଏମିତି କହି ସେମାନେ ବଗ ଛୁଆକୁ ନେଇ ଚାଲିଗଲେ।
ମୋ ଛୁଆକୁ ନିଅନି, ମୁଁ ତା ବିନା ମରିଯିବି।
ଏମିତି କହି ଟିକି ବହୁ ଜୋରେ କାନ୍ଦିବାକୁ ଲାଗିଲା। କିଛି ସମୟ ପରେ ସକାଳ ହୋଇଗଲା। ସେପଟେ ଛୁଆ ବଗଟି ଟିକି କଥା ଭାବୁଥିଲା। ଟିକି ଏବେ ନିଜ ବସାରୁ ଉଠି ପାରୁନଥିଲା। ତା ଦେହ ତାତିରେ ଖଇ ଫୁଟୁଥିଲା।
ନେ ଧନ, ଏ ପାଚିଲା ଆମ୍ବଟିକୁ ଖାଇଦେ। କାଲି ରାତିରୁ ତୁ କିଛି ହେଲେ ବି ଖାଇନୁ। ଏମିତି ହେଲେ ତୋ ଦେହ ଖରାପ ହୋଇଯିବ। ମତେ ଆଗ ମୋ ମା ପାଖକୁ ଛାଡ଼, ତାପରେ ମୁଁ ଖାଇବି। ତମେ ଗୋଟେ ଖରାପ ପକ୍ଷୀ। ଆଣ୍ଟି, ପ୍ଲିଜ ମତେ ଛାଡ଼ିଦିଅ।
ମା ବଗଟି ଛୁଆକୁ ବହୁତ କଥା କହୁଥିଲା, କିନ୍ତୁ ଛୁଆ ସେସବୁ ଶୁଣିବାକୁ ନାରାଜ। ତାର କେବଳ ତା ମା ଦରକାର।
ତୁ ବୁଝୁନୁ କାହିଁକି ଧନ? ମୁଁ ହିଁ ତୋର ପ୍ରକୃତ ମା, ଆଉ ତୁ ହିଁ ମୋର ନିଜ ଛୁଆ। ଗୋଟେ ଦିନ ଏଇ ଜଙ୍ଗଲରେ ପ୍ରବଳ ଜୋରେ ବର୍ଷା ହେଉଥିଲା, ଆଉ ସେଦିନ ରାତିରେ ତୁ ମୋ ଠାରୁ ଦୂରେଇ ଯାଇଥିଲୁ। ଧନ, ତୁ ମୋରି ରକ୍ତ, ସେ ଟିକି ତୋର କେହି ନୁହଁ। କିନ୍ତୁ ମୁଁ ମୋ ମାକୁ ଛାଡ଼ି ଜମା ବି ରହିପାରିବିନି। ଯଦି ତୁ ରହିପାରିବୁନୁ, ତାହେଲେ ମୁଁ ତତେ ଛାଡ଼ି କେମିତି ରହିବି ଧନ? ନା, ତମେ ଯାହା ବି କୁହ, ମୁଁ କିନ୍ତୁ ତମ କଥାରେ ବିଶ୍ୱାସ କରିବିନି। ମୁଁ ମୋ ନିଜ ଆଖିରେ ଦେଖିଛି ମୋ ମା ମତେ କେତେ ଭଲ ପାଆନ୍ତି। ପୁଅ, ତୁ ଥରେ ମତେ ନିଜ ମା ବୋଲି ଭାବେ, ତାପରେ ଜାଣିପାରିବୁ ମୁଁ ତତେ କେତେ ଭଲ ପାଏ। ହେଲେ ତୁ ସେଇ ଟିକିର ସ୍ନେହରେ ଅନ୍ଧ ହୋଇଯାଇଛୁ ଧନ। ତମେ ସତରେ ମୋ ମା ହେଇଥିଲେ ବି ମୁଁ ତମ ପାଖରେ ରହିବାକୁ ଚାହୁଁନି। ମୋର ମୋ ନିଜ ମା ଦରକାର। ସେ ମୋ ବିନା ବଞ୍ଚି ପାରିବେନି, ଆଉ ମୁଁ ତାଙ୍କ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଛୁଆ ପାଟିରୁ ଏମିତି କଥା ଶୁଣି ମା ବଗଟି ଚୁପ୍ ହୋଇଗଲା।
ମିଠି, ତୁ ସବୁବେଳେ ଟିକୁ ଭଲ ଚଢ଼େଇ ବୋଲି କହୁଥିଲୁ, ହେଲେ ତୁ ଜାଣିଛୁ ସେ କ'ଣ କରିଛି?
କଣ କରିଛି କାଳି?
ସେ ବଗ ଭଉଣୀଙ୍କ ଅଣ୍ଡା ଚୋରି କରି ଏତେ ଦିନ ଯାଏ ନିଜ ଅଣ୍ଡା ବୋଲି କହୁଥିଲା, ହେଲେ ମୁଁ ତାର ଅସଲ ମୁଖା ଖୋଲି ଦେଇଛି।
ବଗ ଅଣ୍ଡା ଚୋରି କରି ରଖିଥିଲା? ନା, ଟିକେ ଏମିତି କରିନଥିବ।
ତୋର ଯଦି ବିଶ୍ୱାସ ହଉନି, ଯା ନିଜେ ବଗ ଭଉଣୀକୁ ପଚାରି ଆସିବୁ।
ଶୁଆ ବଗ ବସା ପାଖକୁ ଗଲା।
ବଗ ଭଉଣୀ, କାଳି ଯାହା କହୁଛି ସେସବୁ ସତ କଥା?
ହଁ ମିଠି, ସବୁ ସତ କଥା। ହେଲେ ଦେଖୁନ, ଛୁଆଟି କାଲି ରାତିରୁ କିଛି ହେଲେ ବି ଖାଉନି, ଖାଲି କହୁଛି ମୋ ମା ପାଖକୁ ଯିବି।
ଧନ, ଏତେ ଜିଦ୍ଦି କରିବା ଭଲ ନୁହଁ। ଯଦି ତମେ ନ ଖାଇବ ତାହେଲେ ବଡ଼ କେମିତି ହେବ? ତମେ ନିଜ ଦେହକୁ ଦେଖ। ତମେ ବଗ ଭଉଣୀଙ୍କ ଭଳି ଦେଖାଯାଉଛ ଆଉ ତାଙ୍କ ଭଳି କଥା ବି କହୁଛ। ସେ ହିଁ ତମର ପ୍ରକୃତ ମା।
ମୁଁ ଏଇ ଆଣ୍ଟି ଭଳି ଦେଖା କଲେ ବି ମୁଁ ୟାଙ୍କ ପାଖରେ ରହିବିନି। ମୁଁ ମୋ ମା ପାଖକୁ ଯିବି, ନହେଲେ ମୁଁ ତଳକୁ ଡେଇଁ ମରିଯିବି।
ହଉ ହଉ, ଠିକ ଅଛି। ଟିକି ଯଦି ତମକୁ କୁହେ ତାହେଲେ ତମେ କଣ ବିଶ୍ୱାସ କରିବ? ରୁହ, ମୁଁ ତାକୁ ଏଠାକୁ ଡାକି ଆଣୁଛି।
ଏମିତି କହି ଶୁଆ ଟିକି ପାଖକୁ ଗଲା।
ଟିକି, ମୁଁ ଯାହା ଶୁଣିଲି ସେସବୁ କଣ ସତ କଥା? ତୁ କିଛି କହୁନୁ କାହିଁକି? ତାମାନେ ତୁ ତୁ ବଗ ଭଉଣୀଙ୍କ ଅଣ୍ଡା ଚୋରି କରିଥିଲୁ?
ଏମିତି କହି ଶୁଆ ଟିକି ଦେହରେ ହାତ ମାରି ଦେଖେ ତ ଟିକି ଦେହରେ ପ୍ରବଳ ଜ୍ୱର।
ଆରେ, ତତେ ତ ଜ୍ୱର ହେଇଛି, ହେଲେ ତୁ ଏଠି ଖୁଣ୍ଟ ପରି କାହିଁ ଠିଆ ହେଇଛୁ? ଚାଲେ, ମୁଁ ତତେ ପାରା ଡାକ୍ତର ପାଖକୁ ନେଇଯିବି। ନା, ମୁଁ କୁଆଡ଼େ ଯିବିନି, ମୋର ମୋ ଛୁଆ ଦରକାର।
ଶୁଆ ପାରା ପାଖକୁ ଗଲା।
ତମକୁ ମୁଁ କେମିତି କହିବି ଶୁଆ, ଗୋଟେ ମାର ବେଦନା।
ଏମିତି କହି ଟିକି କାନ୍ଦିବାକୁ ଲାଗିଲା। କିଛି ସମୟ ପରେ ଶୁଆ ଔଷଧ ଆଣି ଟିକି ପାଖକୁ ଆସିଲା।
ଛୁଆ ଭଉଣୀ, ତମେ ମୋ ଛୁଆକୁ ଫେରେଇ ଦିଅ। ମୁଁ ମାନୁଛି ମୁଁ ତାକୁ ଜନ୍ମ କରିନି, ହେଲେ ମୁଁ ତାକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ମୁଁ ତ ଦୁଃଖ ବୁଝିପାରୁଛି ଟିକି, ଭଗବାନ ଚାହିଁଲେ ସବୁ ଠିକ ହେଇଯିବ। ମୁଁ କଥା ଦଉଛି, ମୁଁ ତୋ ଛୁଆକୁ ନିଶ୍ଚିନ୍ତ ଫେରାଇ ଆଣିବି।
ଏମିତି କହି ଶୁଆ ବଗ ପାଖକୁ ଯାଇ କହିଲା,
ବଗ ଭଉଣୀ, ମୁଁ ଟିକିକୁ ପିଲାବେଳୁ ଦେଖି ଆସୁଛି। ତା ସହ ଯେତେ ବି ଅନ୍ୟାୟ ହଉ କି ସେ ଯେତେ ଦୁଃଖରେ ଥାଉ, ଏମିତି କେବେ ଭାଙ୍ଗି ଯାଇନଥାଏ। ହେଲେ ମୁଁ ତାର ଆଜି ଗୋଟେ ନୂଆ ରୂପ ଦେଖିଲି। ମତେ ଲାଗୁଛି ଦୁହେଁ ଦୁହିଁଙ୍କୁ ଛାଡ଼ି ଜମା ବି ରହିପାରିବେନି।
ଆଣ୍ଟି, ତମେ ମୋ ମା ପାଖକୁ ଯାଇଥିଲ? ସେ କେମିତି ଅଛନ୍ତି?
ବଗ ଭଉଣୀ, ତମେ ଥରେ ଚିନ୍ତା କର, ଟିକି କେତେ ଯତ୍ନରେ ଏ ଛୁଆଟିକୁ ରଖୁଥିଲା। ସେ ଚାହିଁଥିଲେ ସେଦିନ ସେଇ ଅଣ୍ଡାଟିକୁ ଛାଡ଼ି ଦେଇଥାନ୍ତା, ତାହେଲେ ତମ ପୁଅକୁ ଆଜି ବଞ୍ଚିଥାନ୍ତା। ତମେ ଗୋଟେ ମା, ତମେ ନିଜେ ଭାବ, ସେ ଅଜଣା ପକ୍ଷୀ ଅଣ୍ଡାଟିକୁ ଏତେ ଯତ୍ନରେ କାହିଁକି ରଖୁଥିଲା? ତାହେଲେ ତମେ ଜାଣିପାରିବ ସେ ଏଇ ଛୁଆକୁ କେତେ ଭଲ ପାଏ।
ହଁ, ମୁଁ ୟାର କେହି ନୁହଁ, ସେ ଟିକି ହିଁ ଏଇ ଛୁଆର ପ୍ରକୃତ ମା। କେହି କାହାକୁ ଖାଲି ଜନ୍ମ କରିଦେଲେ ସେ ତା ମା ହୋଇଯାଏନି। ମୋ ଛୁଆର ଖୁସିରେ ମୁଁ ଖୁସି। ଯଦି ଏ ଟିକି ସହ ରହିଲେ ଖୁସିରେ ରହିବ, ତାହେଲେ ମୁଁ ବି ସେଥିରେ ରାଜି। ଚାଲ, ମୁଁ ନିଜ ହାତରେ ତା ଛୁଆକୁ ଫେରେଇ ଦେବି।
ମା ବଗଟି ଛୁଆକୁ ନେଇ ଟିକି ପାଖକୁ ଗଲା।
ମା, ମା, ମୁଁ ଆସିଗଲି। ମୋ ଧନ, ଏବେ ଆମେ ସବୁବେଳେ ଏକାଠି ରହିବା। ତତେ ମୋ ଠାରୁ କେହି ବି ଅଲଗା କରିବେନି।